ଲାଟ୍ରିନ୍ ଭିତରେ ନବଜାତ ଶିଶୁକନ୍ୟାର ମୃତଦେହ ଉଦ୍ଧାର। କପଡ଼ାରେ ଗୁଡ଼ା ହୋଇ ରଖାଯାଇଛି ଏହି ନବଜାତ ଶିଶୁକନ୍ୟାର ମୃତଦେହ। କିଏ ରଖିଛି ଆଉ କିଏ ଏପରି କାର୍ଯ୍ୟ କରିଛି, ତାହା ଅସ୍ପଷ୍ଟ। ଏଭଳି ଘଟଣା ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଇଣ୍ଡୋର ଲାଟ୍ରିନ୍ରେ।
କାଲି ନାଇଟ୍ ଡ୍ୟୁଟି ମୋର ଥିଲା। କାଲି ନାଇଟ୍ ଡ୍ୟୁଟିରେ ମୁଁ ଲାଷ୍ଟ ରାଉଣ୍ଡ 12ଟା ବେଳେ ନେଲି। 12ଟା ପରେ ଆସିଲା ବେଳେ ମୋତେ ଠିକ୍ 6ଟା ବେଳେ ଆସିଲା, ଫୋନ୍ ଆସିଲା ଯେ ଗୋଟେ ନବଜାତ ଶିଶୁ କିଏ ସ୍ତ୍ରୀ ଲୋକ ମାନେ ଛାଡ଼ି ଦେଇ ପଳେଇଛି। ହେଲା, ମାନେ ସିଏ କାହାକୁ ଦେଖେଇନି, ମୋତେ ଦେଖେଇଛି, ମାନେ କିଏ ଏମର୍ଜେନ୍ସି ଡକ୍ଟର ଦେଖେଇନି, କାହାକୁ ଦେଖେଇନି। ହଁ, ମାନେ 12ଟା ପରେ ସମସ୍ତେ ଥାଆନ୍ତି, ରୁମ୍ରେ ଥାଆନ୍ତି। ମାନେ ଆମର ଯେଉଁ ଅଛି ୱାର୍ଡ଼ ଅଛି, ସେଠି ସେପାରେଟ୍ ମାନେ ଯେଉଁ ଅଛି ରୁମ୍ ଅଛି, ମାନେ ମାନଙ୍କର କ'ଣ ନର୍ସଙ୍କ ଅଛି ରୁମ୍ ଅଛି, ସିକ୍ୟୁରିଟି ଗାର୍ଡ଼ଙ୍କ ରୁମ୍ ଅଛି, ସେମାନେ ସେଇଠି ଥିଲେ। ସେ କେତେବେଳେ ପଶିବେ, 3ଟା ଭିତରେ ପଶିଛି ସେ। ମାନେ ପଶିକି ଶୋଇଛି ସେଇଠି। ବାସ୍, ତାପରେ ମାନେ କ'ଣ ପରିସ୍ରା କରିବାକୁ ଗଲା, ପରିସ୍ରା କରିବାକୁ ଗଲାବେଳେ ଏମିତି ହେଇଛି।
ଆଜି ସକାଳୁ ଲାଟ୍ରିନ୍ ଭିତରେ ଏକ ନବଜାତ ଶିଶୁକନ୍ୟାର ମୃତଦେହ ପଡ଼ିଥିବା ସ୍ୱାସ୍ଥ୍ୟକେନ୍ଦ୍ର କର୍ମଚାରୀ ଦେଖିବାକୁ ପାଇଥିଲେ। ତେବେ ଏହି ଶିଶୁକନ୍ୟାର ମୃତଦେହ କାହାର, କେମିତି ଲାଟ୍ରିନ୍ ଭିତରକୁ ଆସିଲା, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଆଉ ସବୁଠାରୁ ବଡ଼ କଥା ହେଉଛି, ଇଣ୍ଡୋରରେ ରାତିରେ 3ରୁ 4 ଜଣ ସ୍ୱାସ୍ଥ୍ୟକେନ୍ଦ୍ର କର୍ମଚାରୀ ଡ୍ୟୁଟିରେ ଥିବାବେଳେ କେମିତି ଆଉ କିଏ ଲାଟ୍ରିନ୍ ଭିତରେ ଶିଶୁକନ୍ୟାର ମୃତଦେହ ରଖିଲା? ଏନେଇ ସ୍ୱାସ୍ଥ୍ୟକେନ୍ଦ୍ର ପକ୍ଷରୁ ଆଳି ଥାନାକୁ ଜଣାଇବା ପରେ ପୋଲିସ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛି। କେନ୍ଦ୍ରାପଡ଼ାରୁ ସତ୍ୟରଞ୍ଜନ ସିଂଙ୍କ ରିପୋର୍ଟ, ପ୍ରତିଦିନ ଟିଭି।